ଓଡ଼ିଆଙ୍କର ପ୍ରିୟ ହେଉଛି ଡାଲମା। ଆଜି ଘାଣ୍ଟରେ ଆମେ ଗୋଟେ ସୁନ୍ଦର ଡାଲମା ପ୍ରସ୍ତୁତ କରିବା, ସବୁ ପ୍ରକାର ପରିବା ପକେଇକି। ଏଠି ମୁଁ ସବୁ ପ୍ରକାର ପରିବା ନେଇଯାଇଛି, ଡାଲି ନେଇଯାଇଛି, ଗଜା ବି ସବୁ ନେଇଯାଇଛି, ମୁଗ, ବୁଟ। ଏବେ ଚାଲନ୍ତୁ ପରିବାକୁ କାଟିଦେବା। କାଟିକି ଛୋଟ ଛୋଟ ପିସ୍ କରିଦେବା। ଏବେ କଡ଼େଇରେ ତେଲ ଗରମ କରିବା। ତେଲରେ ଫୁଟଣ ଫୁଟେଇଦେବା, ଶୁଖିଲା ଲଙ୍କା ବି ପକେଇଦେବା। ଏବେ ଆମେ ସେଥିରେ ରଖିଥିବା ଅଦାକୁ ଛେଚିକି ପକେଇଦେବା। ଏଠି ମୁଁ କସ୍ତୁରୀ ମେଥି ମଧ୍ୟ ପକେଇଛି। ଡାଲମାରେ ଆପଣ ଯାହା ବି ପକେଇ ପାରିବେ। ଏବେ ଆମେ ସେଥିରେ ଗୋଟେ ଟମାଟୋକୁ କାଟିକି ତାକୁ ପକେଇଦେବା। ମୁଁ ଏଠି ପରିବାକୁ ଭାଜିକି କରିବି, ଆପଣ ଚାହିଁଲେ ସିଝେଇକି ମଧ୍ୟ କରିପାରିବେ। ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି। ଏବେ ଆମେ ସେଥିରେ ରଖିଥିବା ପରିବାକୁ ସବୁ ପକେଇଦେବା। ଏବେ ତାକୁ ଆମେ ଭଲସେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡର ପକେଇଦେବା। ଡାଲମା ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କର ବହୁତ ପ୍ରିୟ ହୋଇଥାଏ ଆଉ ଅଳ୍ପ ସମୟ ମଧ୍ୟରେ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ଓଡ଼ିଆଙ୍କର ପ୍ରିୟ ହେଉଛି ଡାଲମା। ଏଠି ମୁଁ ସବୁ ମସଲାକୁ ଭାଜି ନେଇଛି। ଏବେ ସବୁ ଡାଲି ସିଝିଗଲାଣି। ଆମେ ସେଥିରେ ରଖିଥିବା ପରିବାକୁ ଯେଉଁ ଭାଜିକି ରଖିଥିଲେ, ଆମେ ତାକୁ ତା ଦେହରେ ପକେଇଦେବା। ଏବେ ଆମେ ତଡ଼କା ପ୍ରସ୍ତୁତ କରିବା। ତଡ଼କାକୁ ଦେଇଦେବା ଡାଲମା ଦେହରେ। ରଖିଥିବା ପାଉଡରକୁ, ଯେଉଁ ଆମେ ଯେଉଁ ଗୁଣ୍ଡ କରି ରଖିଥିଲେ ସବୁ ମସଲାକୁ, ଏବେ ତାକୁ ଦେଇଦେବା। ଉପରେ ନଡ଼ିଆ ଦେଇଦେବା। ଏବେ ପ୍ରସ୍ତୁତ ହୋଇଗଲା। ଆପଣ କେମିତି ଡାଲମା ପ୍ରସ୍ତୁତ କରନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରିନେବେ। ରହୁଛି, ବାଏ ବାଏ।